ଗାଇସ୍, କେମିତି ଆଶା କରୁଛି ଆପଣ ଭଲ ତ। ନୂଆ ଭିଡ଼ିଓ ଆପଣ ସ୍ୱାଗତ କରୁଛି। ତ ଗାଇସ୍, ଆଜି ଫାଇନାଲି ଯେଉଁଟା ଏତେ ଦିନ ପରିଶ୍ରମର ଫଳ ସଫଳ ହେବାକୁ ଯାଉଛି, କେଉଁଟାକି ଯେଉଁ ଆମେ ରାତି ସାରା ଅନିଦ୍ରା ଯେଉଁ ଷଣ୍ଢ ଉଡ଼ଉଥିଲୁ ନା, ଆଜି ତାର ଶେଷ ହେବାକୁ ଯାଉଛି। କାହିଁକି ଆଜିଠାରୁ ଆମ ଧାନ ବଡ଼ା ଷ୍ଟାର୍ଟ ହେଇଯିବ। କାହିଁକିନା ମାନେ ଏତେ ଷଣ୍ଢ ଯେ ଏତେ ମାନେ ସେ ତା କଣ୍ଟା ତାର ଛିଡ଼େଇକି ବି ମାନେ ଖାଉଛନ୍ତି କଚଡ଼ା। ତ ମୁଁ ଦେଖେଇବି ଆପଣଙ୍କୁ କେଉଁଠି ସବୁ ଛିଡ଼ଉଛି କଣ୍ଟା ତାର, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ କେମିତି ସବୁ କାଟି ଦେଇଛି ସେ ଯେଉଁ ତାରକୁ। ଦେଖନ୍ତୁ, ଏଇ ଯେଉଁ କଣ୍ଟା ତାର, କେମିତି କଣ୍ଟା ତାରକୁ ସେ ଛିଡ଼େଇକି ଆଉ ରଖିନି। ଏଇ ସାଇଡ଼୍ଟା ଦେଖନ୍ତୁ, ଖାଇକି ଆଉ କିଛି ରଖିନି। ତ ଫାଇନାଲି ଆମେ ଡିସିସନ୍ ନେଲୁ କି ଆଜି ଆମର ବାଡ଼ା ଷ୍ଟାର୍ଟ କରିଦେବା। କିନ୍ତୁ କ'ଣ କରିଛି ସେ ଷଣ୍ଢ ଦେଖନ୍ତୁ ଖାଲି, ମାନେ ସେ ତାର ଫାର ମାନୁନି। ଆଉ କେମିତି ତା ଦେହଟା ପୁରା ପଥରରେ ତିଆରି। ଏ ଆଉ ମେସିନ୍ ଥୁଆ ହେଇଗଲା ଏଇଠି ମେସିନ୍। ଏ ଦେଖନ୍ତୁ, ଏଇଠି ବାଡ଼ା ହେବା ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ ଏଇ ମେସିନ୍ ଯାହା ଯେମିତି ଖାଇଥିଲା, ତାପରେ ସେକର କଟା ଦେଖିଲେ ତ କେମିତି ସବୁ ଖାଇଛି। ଶୁକ ବି ପଡ଼ିଗଲାଣି। ଦେଖନ୍ତୁ, ମେସିନ୍ ଥୁଆ ହେଇଛି, ବାଡ଼ା ହେବ ଏଇନା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ଆମର ଯେଉଁଟା ବାଡ଼େଇବା କାର୍ଯ୍ୟକ୍ରମ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ମୁଁ ମାମାକୁ ଆଣିଛି। ମାମା କହିଲା ମୁଁ ଆସି ଦେଖିପାରୁଥିବେ, ମାମା ଆଣି କଚଡ଼ା ସେଠି ପକଉଛି। ତ ଆମେ ବାଡ଼େଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଠି ବାଡ଼ା ହେବ ଆମର। କେମିତି ଖାଇ ଯେଉଁଗୁଡ଼ା ଷଣ୍ଢ ଆଗେ ଖାଇ ସେଇଗୁଡ଼ାକୁ ଆଗେ ତ ବାଡ଼େଇବା। ତାପରେ ଦେଖନ୍ତୁ, ଦେଖିପାରୁଥିବେ ମାମା ସେକରୁ ଆଣୁଛି କଚଡ଼ା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଧାନ ବାଡ଼ା। ଦେଖନ୍ତୁ, ତୁ ବାଡ଼ା ଆଗେ କେଇଟା ବାଡ଼ଉଛୁ? କହିଲା ବାଡ଼େଇବ ବୋଲି ଜମା କହିଲା ମୁଁ ବାଡ଼େଇନି। କହିଲା ବାଡ଼େଇବ କଚଡ଼ା। ଦେଖନ୍ତୁ ବାଡ଼ଉଛି, ଫାଷ୍ଟ ଶୁଭ ଆରମ୍ଭ କରୁଛି। କହିଲା ମୁଁ ଆଗେ ଶୁଭ ଆରମ୍ଭ କରେ, ତାପରେ ତମେ ସବୁ ବାଡ଼େଇବ। ଆଉ ଗୋଟେ ବାଡ଼ା। ଆମେ ତା ଦେହରେ ଧାନ ଥିବ ବା। ଗାଁରେ ଗାଈ ସେଇଗୁଡ଼ା ହିଁ ତ ବହୁତ ମଜା ଲାଗେ।
ଦେଖାଯାଉଛି।
ସେତିକି।